ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 14 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଘୋଷଣା ହେଲା ନିର୍ବାଚନ ତାରିଖ। ଓଡ଼ିଶାରେ ନିର୍ବାଚନ କେବେ, ଆସନ୍ତୁ ଜାଣିବା। ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଛି। ଦିନ 3ଟାରେ ଜାତୀୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। 12 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏନେଇ ଓଡ଼ିଶା ନିର୍ବାଚନ ପାଇଁ ବି ଗୋଟିଏ ବଡ଼ ଖବର ଆସିଛି। ସେପରି 20 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ମଧ୍ୟପ୍ରଦେଶ, ମିଜୋରାମରେ ଗୋଟିଏ ପର୍ଯ୍ୟାୟରେ ଗୋଟିଏ ଦିନରେ ଭୋଟ ଗ୍ରହଣ କରାଯିବ। ଉଭୟ ରାଜ୍ୟରେ 28 ନଭେମ୍ବରରେ ମତ ସାବ୍ୟସ୍ତ କରିବେ ଜନତା। ରାଜସ୍ଥାନ ଓ ତେଲେଙ୍ଗାନାରେ ମଧ୍ୟ ଗୋଟିଏ ଦିନରେ ବିଧାନସଭା ନିର୍ବାଚନ ପାଇଁ ମତଦାନ କରାଯିବ। ଏହି ଦୁଇଟି ରାଜ୍ୟ ଜନତା 7 ଡିସେମ୍ବରରେ ନିଜ ପସନ୍ଦର ନେତାକୁ ଚୟନ କରିବେ। ଚାରିଟି ଯାକ ରାଜ୍ୟରେ ଗୋଟିଏ ଦିନରେ ଭୋଟ ଗଣତି କରାଯିବ। 11 ଡିସେମ୍ବରରେ ସମସ୍ତ ରାଜ୍ୟରେ ଭୋଟ ଗଣତି ହେବ ଏବଂ ସେହିଦିନ ଫଳାଫଳ ଘୋଷଣା କରାଯିବ। ତେବେ ଏହିସବୁ ରାଜ୍ୟରେ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତେବେ ଓଡ଼ିଶା ପାଇଁ ଏଯାଏଁ ନିର୍ବାଚନ କମିଶନ କୌଣସି ତାରିଖ ଘୋଷଣା ନ କରିଥିଲେ ବି 2-3 ଦିନ ଭିତରେ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ହେଲେ ଆମ ପୂର୍ବାନୁମାନ ଅନୁଯାୟୀ ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ ପରେ, ଅର୍ଥାତ୍ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସରେ ଓଡ଼ିଶା ନିର୍ବାଚନ ହେବ। ନମ୍ବର 2ରେ ରହିଛି, କୋଲକାତା ଷ୍ଟାଡିୟମରେ ହଙ୍ଗାମା ପରେ ମମତାଙ୍କ ଭାବପ୍ରବଣ ପୋଷ୍ଟ। ଶନିବାର କୋଲକାତାରେ ସଲ୍ଟ ଲେକ୍ ଷ୍ଟାଡିୟମରେ ଫୁଟବଲ ତାରକା ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ଅବ୍ୟବସ୍ଥା ଉପରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ କୁପରିଚାଳନା ପାଇଁ ସେ ଅତ୍ୟନ୍ତ ମର୍ମାହତ ଏବଂ ଏଥିପାଇଁ ସେ ମେସି ତଥା ତାଙ୍କ ଫ୍ୟାନ୍ସମାନଙ୍କୁ କ୍ଷମା ମାଗିଛନ୍ତି। ମମତା ବାନାର୍ଜୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଆଜିର ଷ୍ଟାଡିୟମରେ ଯେଉଁ ସବୁ ଅବ୍ୟବସ୍ଥା ଦେଖାଦେଲା, ସେଥିପାଇଁ ମୁଁ ସ୍ତବ୍ଧ। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ ମୁଁ ଲିଓନେଲ ମେସିଙ୍କ ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ହୃଦୟରୁ କ୍ଷମା ମାଗୁଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାର ତଦନ୍ତ ପାଇଁ କୋଲକାତା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଅସୀମ କୁମାର ରାୟଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ବୈଠକ କରିଛନ୍ତି। ଏହି କମିଟି ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଭବିଷ୍ୟତରେ ଏଭଳି ଘଟଣା ରୋକିବାକୁ ପରାମର୍ଶ ଦେବ। ନମ୍ବର 3 ରହିଛି, ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡେ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀକୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟରେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ଜାତୀୟ ରାଜପଥରେ କୁହୁଡ଼ିର ପ୍ରଭାବ ଓ ଜନଜୀବନ ଅସ୍ତବ୍ୟସ୍ତ କରିଛି। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଅନୁଭୂତ ହୋଇଛି। ସକାଳ 8ଟା 30 ସୁଦ୍ଧା ଏଠାରେ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 4 ରହିଛି, ସ୍ୱାଧୀନତା ପରେ ପାକିସ୍ତାନ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍କୁଲରେ ପଢ଼ାଯିବ ସଂସ୍କୃତ ଓ ଗୀତା ଜ୍ଞାନ। ଭାରତଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବାର 7 ଦଶନ୍ଧି ପରେ ଏବେ ପାକିସ୍ତାନ ସରକାର ଏକ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ତରଫରୁ ଦେଶର ସମସ୍ତ ସ୍କୁଲରେ ପ୍ରଥମ ଥର ପାଇଁ ସଂସ୍କୃତ ଭାଷାକୁ ଶିକ୍ଷାର ପାଠ୍ୟକ୍ରମରେ ସାମିଲ କରାଯାଇଛି। ଲାହୋରର ୟୁନିଭର୍ସିଟି ଅଫ୍ ସାଇନ୍ସ ତରଫରୁ ଏହି ଶାସ୍ତ୍ରୀୟ ଭାଷାରେ ଚାରୋଟି କ୍ରେଡିଟ୍ କୋର୍ସ ଆରମ୍ଭ କରାଯାଇଛି। 3 ମାସ ଧରି ଚାଲିବାକୁ ଥିବା ସପ୍ତାହାନ୍ତ ୱାର୍କସପରେ ଏହାକୁ ବିକଶିତ କରାଯାଇଛି, ଯାହାକୁ ଛାତ୍ର ଓ ବିଦ୍ୱାନମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। କୋର୍ସ ବା ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମହାଭାରତ ଟେଲିଭିଜନ ଶୃଙ୍ଖଳାର ପ୍ରସିଦ୍ଧ ଥିମ୍ ଓ କଥା ସଂଗ୍ରାମର ଉର୍ଦ୍ଦୁ ସଂସ୍କରଣ ପଢ଼ାଯାଉଛି। ନମ୍ବର 5 ରହିଛି, ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। 16 ଡିସେମ୍ବରରୁ 3 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିୟୋଜକ ଓ ନୀତି ସବ୍ କମିଟିର ଅନୁମୋଦନ ମିଳିଛି। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତ୍ରି 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳା ନୀତି ଦର୍ଶନ ପାଇଁ ସେବାୟତଙ୍କ ଗଠନ କରିବେ ସବ୍ କମିଟି। ତିନୋଟି ପ୍ରଶାସନ ଓ ସ୍ୱେଚ୍ଛାସେବୀକୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ। ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା। ନୀତି ସବ୍ କମିଟି ଓ ଛତିଶା ନିୟୋଜକ ନୀତିଗତ ଭାବେ ଗୃହୀତ ହୋଇଛି ଏହି ଚିଠା ମାର୍ଗଦର୍ଶିକା। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ନେଇ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରର ଗର୍ଭଗୃହର ଦର୍ଶନ ମନା। ସମ୍ପୂର୍ଣ୍ଣ ସଂରକ୍ଷଣ ପରେ ଆମର ହେବ ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ, ବୟସ୍କ, ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ କି ଟିକେଟ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ରତ୍ନ ଭଣ୍ଡାର ପାଇଁ ମଧ୍ୟ ହୋଇଛି ଚିଠା ଏସ୍ଓପି। ଏହାକୁ ହାଇ ଲେବୁଲ କମିଟିରେ ଉପସ୍ଥାପନ କରାଯିବ। ପରେ ପରିଚାଳନା କମିଟି ଆଲୋଚନା ପରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥିତ ହେବେ। ନମ୍ବର 6ରେ ରହିଛି, ସ୍ଥଗିତ ହେଲା ଶିକ୍ଷକ ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଛି। 15 ଦିନ ଭିତରେ ଦାବି ନେଇ ବିଚାର ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। ତିନି ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଥିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ପାଲହଡ଼ା ବିଧାୟକ ଅଶୋକ ମହାନ୍ତି ଓ ଏକାମ୍ର ବିଧାୟକ ବାବୁ ସିଂଙ୍କ ଆନ୍ଦୋଳନ ସ୍ଥଳକୁ ଯାଇ ଆସି ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ସରକାରଙ୍କ ଅବଗତ କରିଛନ୍ତି ଏବଂ ଏନେଇ କମିଟି ଗଠନ ହୋଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାର କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ନମ୍ବର 7ରେ ରହିଛି, ଛାରଖାର ଗାଜା। ଲଗାତାର ବଢୁଛି ଯୁଦ୍ଧ ପରିସ୍ଥିତି। 24 ଘଣ୍ଟାରେ ମଲେଣି ଏକାଧିକ ଲୋକେ। ଦିନକୁ ଦିନ ବଢୁଛି ଗାଜା ଇସ୍ରାଏଲ ଯୁଦ୍ଧ ପରିସ୍ଥିତି। ଏଯାଏଁ ବି ଥମୁନି ବିବାଦ। ଗତ 24 ଘଣ୍ଟାରେ ଗାଜା ଉପରେ ଭୟାନକ ଆକ୍ରମଣ କରିଛି ଇସ୍ରାଏଲ ସେନା। ଏଥିରେ ବହୁ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକଙ୍କ ଜୀବନ ଯାଇଥିବା କୁହାଯାଉଛି। ଗୋଟେ ପଟେ ଦୁର୍ଦିନରେ ଯୁଦ୍ଧ ପରେ ଗାଜା ପ୍ରାୟ ଛାରଖାର ହୋଇଯାଇଥିବା ବେଳେ ଏବେ ବି ଦୁଇ ଦେଶ ଭିତରେ ଲଢ଼େଇ ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଅନେକ ଥର ହସ୍ତକ୍ଷେପ ନେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ଏପରିକି ପୁଣି ଇସ୍ରାଏଲ ଗାଜାରେ ଲଗାତାର ଡ୍ରୋନ୍ ମାଡ଼ କରିବା ପରେ ଏହା ପ୍ରାୟ ଧ୍ୱଂସ ହୋଇଯାଇଛି। ନମ୍ବର 8 ରହିଛି, ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। ଭାରତରେ ଲଞ୍ଚ ହେଲା ଔଷଧ। ବର୍ତ୍ତମାନ ସମୟରେ ଡାଇବେଟିସ୍ ଏକ ମୁଣ୍ଡ ବ୍ୟଥାର କାରଣ ସାଜୁଛି। ସବୁ ବୟସର ଲୋକେ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ହେଲେ ଏହାରି ଭିତରେ ମଧୁମେହ ରୋଗୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଭାରତରେ ଏହାର ଲୋକପ୍ରିୟ ମଧୁମେହ ଔଷଧ ଓଜେମ୍ପିକ୍ ଲଞ୍ଚ କରିଛି, ଯାହା ଟାଇପ୍ 2 ମଧୁମେହ ଚିକିତ୍ସାରେ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। କମ୍ପାନୀ 0.25 ମିଲିଗ୍ରାମର ସାପ୍ତାହିକ ଡୋଜ୍ ପାଇଁ ଔଷଧର ମୂଲ୍ୟ 8800 ଟଙ୍କା ରଖିଛି। ଏହି ଔଷଧଟି ଏକ ପ୍ରି ଫିଲ୍ଡ ଇଞ୍ଜେକ୍ସନ ପେନ୍ରେ ଆସୁଛି, ଯାହା ସପ୍ତାହରେ ଥରେ ଦିଆଯିବ ବୋଲି କୁହାଯାଉଛି। ଭାରତରେ ମଧୁମେହ ଏବଂ ସ୍ଥୂଳତାର ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଦେଖିବାକୁ ମିଳିଛି। ନମ୍ବର 9ରେ ରହିଛି, ଓଲଟିଗଲା ବାଜି। 40 ବର୍ଷର ପୁରୁଣା ବାମ ଗଡ଼କୁ ଭାଙ୍ଗିଲା ଭାଜପା। କେରଳର ନିର୍ବାଚନ ତିରୁଭାନ୍ତରପୁରର ନଗର ନିଗମରେ ଭାରତୀୟ ଜନତା ପାର୍ଟି ଭାଜପା ଏକ ଐତିହାସିକ ବିଜୟ ହାସଲ କରିଛି। 4 ଦଶନ୍ଧି ଧରି ବାମ ଗଣତାନ୍ତ୍ରିକ ମୋର୍ଚ୍ଚା ଏଡିପିଏଲ ର ଗଡ଼ ଥିବା ତିରୁଭାନ୍ତପୁରରେ ଭାଜପାର ଗେରୁଆ ପତାକା ଉତ୍ତୋଳନ ହୋଇଛି। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଭାଜପାର ଏହି ପ୍ରଦର୍ଶନ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ବିଜୟ ପାଇଁ ଭାଜପାକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 10 ରହିଛି, କିସ୍ ନବମ ଶ୍ରେଣୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ମା ଆଣିଲେ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର କିସ୍ରେ ନବମ ଶ୍ରେଣୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଛାତ୍ର କେନ୍ଦୁଝର ଟାଉନ ଥାନା ଗୁମାରା ଗାଁର। ଛାତ୍ରଙ୍କ ଶରୀରରେ କ୍ଷତ ଚିହ୍ନ ହେତୁ ତାଙ୍କ ବଡ଼ ମା ହତ୍ୟା ଅଭିଯୋଗ ଆଣିଛନ୍ତି। ନମ୍ବର 11 ରହିଛି, is ଟାର୍ଗେଟରେ ଶିବରାଜ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମଧ୍ୟପ୍ରଦେଶ ଡିଜିପିକୁ ଏକ ଚିଠି ଲେଖି ଯେ ଶିବରାଜ ସିଂ ଚୌହାନ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ର ଟାର୍ଗେଟରେ ଅଛନ୍ତି। ଆଇଏସ୍ଆଇଏସ୍ ଚୌହାନଙ୍କ ବିଷୟରେ ସୂଚନା ସଂଗ୍ରହ କରୁଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଇନପୁଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଭୋପାଳର 74 ବଙ୍ଗଳାରେ ଶିବରାଜ ବି-8 ବାସଭବନରେ ଚାରିପାଖରେ ପୋଲିସ ଅତ୍ୟନ୍ତ ବାରିକେଡ ନିର୍ମାଣ କରୁଛି। ଦିଲ୍ଲୀରେ ତାଙ୍କର ସରକାରୀ ବାସଭବନରେ ସୁରକ୍ଷା ବୃଦ୍ଧି କରାଯାଇଛି। ଶିବରାଜଙ୍କ ପ୍ରତି ଆଇଏସ୍ଆଇର ଆଗ୍ରହ ଦେଖିବା ସମ୍ପର୍କରେ ସୂଚନା ମିଳିଛି। ନମ୍ବର 12 ରହିଛି, ମହାନଦୀ ପ୍ରସଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଞ୍ଚ ପ୍ରଶ୍ନ। କହିଲେ ମହାନଦୀକୁ ହତ୍ୟା ଷଡ଼ଯନ୍ତ୍ର ଚାଲିଛି। ମହାନଦୀ ପ୍ରସଙ୍ଗରେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗତକାଲି ପ୍ରଶ୍ନ ଉଠାଇଛନ୍ତି। ମହାନଦୀ ସଙ୍କଟ ସମାଧାନ କେବେ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଆପୋଷ ସମାଧାନ ପାଇଁ ସର୍ତ୍ତାବଳୀ କଣ ରହିବ କୁହନ୍ତୁ। ସରକାର ମହାନଦୀ ଟ୍ରିବ୍ୟୁନାଲରୁ ଓହରି ଯିବେନି ତ ବୋଲି ପ୍ରଶ୍ନ କରିଛନ୍ତି। ଆପୋଷ ସମାଧାନ ପୂର୍ବରୁ ରାଜନୈତିକ ଦଳ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନମାନଙ୍କୁ ବିଶ୍ୱାସକୁ ନେଇ ତାଙ୍କ ସହ ଆଲୋଚନା କରିବେ କି? ମହାନଦୀ ଟ୍ରିବ୍ୟୁନାଲର ଦୈନନ୍ଦିନ କାର୍ଯ୍ୟବସ୍ତୁ ବନ୍ଦ ରହିଥିବାରୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଟ୍ରିବ୍ୟୁନାଲ ନିକଟରେ ଆବେଦନ କରିବେ କି? ଛତିଶଗଡ଼ ସରକାର ଏବେ ସୁଦ୍ଧା ଚାଲୁ ରଖିଥିବା ମହାନଦୀ ଓ ତାର ଶାଖା ନଦୀମାନଙ୍କରେ ନିର୍ମାଣାଧୀନ ଆନିକଟ କାର୍ଯ୍ୟକୁ ଅପେକ୍ଷାରତ ଆପୋଷ ଆଲୋଚନା ପ୍ରତିରକ୍ଷାରେ ବନ୍ଦ ରଖିବେ କି? ନମ୍ବର 12 ରହିଛି, ରାଜଧାନୀ ଆକାଶରେ ବିଷ, 18ଟି ଅଞ୍ଚଳରେ AQI 412। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ସକାଳେ ଦିଲ୍ଲୀରେ କୁହୁଡ଼ି ସହିତ ଆରମ୍ଭ ହୋଇଥିଲା। ରାଜଧାନୀରେ ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗି ରହି ଆଜି ସକାଳେ ଗମ୍ଭୀର ବର୍ଗ ନିକଟତର ହୋଇଛି। କୁହୁଡ଼ି ମଧ୍ୟ ଲୋକଙ୍କ କଷ୍ଟ ଦ୍ୱିଗୁଣିତ କରିଛି। ଏହି ସପ୍ତାହ ଆରମ୍ଭରେ AQIରେ ସାମାନ୍ୟ ଉନ୍ନତି ଦେଖାଯାଇଛି, କିନ୍ତୁ ଏହା ଆଜି ସୁଦ୍ଧା ସଂଖ୍ୟା ଓଲଟା ଗତି କରୁଛି। ଦିଲ୍ଲୀରେ AQI 187 record କରାଯାଇଛି। ନିରନ୍ତର 9 ଦିନ ଅତ୍ୟନ୍ତ ଖରାପ ବାୟୁ ପରେ ମଙ୍ଗଳବାର ରାଜଧାନୀକୁ କିଛି ଆଶ୍ୱସ୍ତି ମିଳିଥିଲା, ଯେତେବେଳେ ହାରାହାରି AQI 282କୁ ହ୍ରାସ ପାଇ ଗମ୍ଭୀର ବର୍ଗରେ ପହଞ୍ଚିଥିଲା। ବୁଧବାର ପରିସ୍ଥିତିରେ ସାମାନ୍ୟ ଉନ୍ନତି ହୋଇଥିଲା। AQI 279 record କରାଯାଇଥିଲା, କିନ୍ତୁ ଗୁରୁବାର ପୁଣି ଖରାପ ହୋଇ 307ରେ ପହଞ୍ଚିଥିଲା ଏବଂ ଶୁକ୍ରବାର ଦିନ ଦ୍ରୁତ ଗତିରେ 349କୁ ବୃଦ୍ଧି ପାଇଥିଲା। ହେଲେ ଆଜି ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ନମ୍ବର 13 ରହିଛି, ଆତାବିରାରେ ଉଠୁନି ଧାନ ଭର୍ତ୍ତି, ଉଠୁନି ଧାନ, ଭର୍ତ୍ତି ହୋଇଗଲାଣି ଧାନ, ଭର୍ତ୍ତି ହୋଇଗଲାଣି ମଣ୍ଡି। 15 ଦିନରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ି ରହିଛି। ବରଗଡ଼ ଜିଲ୍ଲା ଆତାବାରୀ RMC ଅଧୀନରେ ଥିବା ମଣ୍ଡିଗୁଡ଼ିକରେ ଦିନକୁ ଦିନ ଧାନ ପଡ଼ି ରହିବାର ପରିମାଣ ବଢ଼ିବାରେ ଲାଗିଛି। ନଭେମ୍ବର 28ରୁ ମାର୍କେଟ ଖୋଲାଇଥିଲେ ବି ଚଳିତ ମାସ 2 ତାରିଖ ରାତ୍ର ପ୍ରାୟ ପ୍ରଥମ ଥର ପାଇଁ ଖରିଫ ଧାନ ଗୋଡ଼ ଭଙ୍ଗା ମଣ୍ଡିରୁ ଉଠିଥିଲା। ତେବେ ଧାନ ଉଠାଣରେ ମନ୍ଥରତା ଲଗାତାର ରହିଆସୁଛି। ଯେଉଁଭଳି ମଣ୍ଡିକୁ ଧାନ ଆସୁଛି, ଯେଉଁଭଳି ଭାବରେ ମଣ୍ଡିକୁ ଧାନ ଆସୁଛି, ସେ ଅନୁପାତରେ ଧାନ ଉଠୁ ନଥିବାରୁ ମଣ୍ଡିଗୁଡ଼ିକରେ ଧାନ ଭର୍ତ୍ତି ହୋଇଗଲାଣି। ଖରିଫ ଧାନ କିଣା ବିକାର 15 ଦିନରେ 2,28,379 ପ୍ୟାକେଟ ଧାନ ଉଠୁଥିବା ବେଳେ 3,55,273 ଉର୍ଦ୍ଧ୍ୱ ପ୍ୟାକେଟ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ନମ୍ବର 15 ରହିଛି, PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଖବର, ଯାହା ଏବେ ସରକାରଙ୍କ ତରଫରୁ ଦୁଇ ଗୁଣା ବଢ଼ିବାକୁ ଯାଉଛି PM କିଷାନ ଯୋଜନାର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କଣ ଏହି ଯୋଜନାରେ ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ଡିସେମ୍ବର 2024ରେ ଏକ ସଂସଦୀୟ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବା ହକଦାର। ଡିସେମ୍ବର 12, 2025ରେ MP Samirul ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣିତ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ଅନ୍ତ ଘଟାଇଛି। ନମ୍ବର 16 ରହିଛି, ଭାରତୀୟ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ, ଚାରିଜଣ ଖେଳାଳି ସସ୍ପେଣ୍ଡ। କ୍ରୀଡ଼ା ଜଗତକୁ ଆସିଛି ଏକ ବଡ଼ ଖବର। ଭାରତୀୟ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ ନେଇ ଏକ ଖବର ସାମ୍ନାକୁ ଆସିଛି। ଏହି ଅଭିଯୋଗରେ ଚାରିଜଣ ଖେଳାଳିଙ୍କୁ ସସ୍ପେଣ୍ଡ କରାଯାଇଛି। ସୟଦ ମୁସ୍ତାକ ଅଲି ଟ୍ରଫିର ଚଳିତ ବର୍ଷ ସିଜନ ମଧ୍ୟରେ ଏହି ଖବର ଏବେ ଘରୋଇ କ୍ରିକେଟରକୁ ହଇଚଲ କରିଦେଇଛି। ଆସାମର ଚାରିଜଣ ଖେଳାଳିଙ୍କୁ ଭ୍ରଷ୍ଟାଚାର କାର୍ଯ୍ୟକଳାପ ଅଭିଯୋଗରେ ନିଲମ୍ବିତ କରାଯାଇଛି। ଆସାମ କ୍ରିକେଟ ଆସୋସିଏସନ ACA ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ହୋଇଥିବା ଖେଳାଳିଙ୍କ ମଧ୍ୟରେ ଅମିତ ସିହ୍ନା, ଇଶାନ ଅହମ୍ମଦ, ଅମନ ତ୍ରିପାଠୀ ଓ ଅଭିଷେକ କୁରି ରହିଛନ୍ତି। ଆସାମ ଖେଳାଳିଙ୍କୁ ପ୍ରଭାବିତ କରିବା ଓ ଖରାପ କାର୍ଯ୍ୟ ନେଇ ଉତ୍ସୁକାଉଥିବା ନେଇ ଏହି ଖେଳାଳିଙ୍କ ବିରୋଧରେ ଅଭିଯୋଗ ଆସିଛି। ନମ୍ବର 7 ରହିଛି, ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ ମୋ ବର୍ଦ୍ଧିତ ଦରମା, କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମାକୁ ଗରିବମାନଙ୍କ ପାଇଁ ଦାନ କରିବେ, ଚିଠି ଲେଖି ଘୋଷଣା କଲେ ନବୀନ ପଟ୍ଟନାୟକ। ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ ମୋ ଦରମା, କହିଲେ ନବୀନ ପଟ୍ଟନାୟକ। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସମର୍ଥନ ଓ ଆଶୀର୍ବାଦ ପାଇ ଆସିଛି, ଯେଉଁଥିପାଇଁ ମୁଁ ରାଜ୍ୟବାସୀଙ୍କ ପାଖରେ ଋଣୀ ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମଧ୍ୟ ଓଡ଼ିଶାବାସୀଙ୍କ ଅକୁଣ୍ଠିତ ସମର୍ଥନ ପାଇଥିଲେ। 2015ରେ ମୋ ପରିବାର କଟକ ସ୍ଥିତ ପୈତୃକ ଘର ଆନନ୍ଦ ଭବନକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରାଯାଇଛି ଏବଂ ବର୍ଦ୍ଧିତ ଦରମାକୁ ମୁଁ ରାଜ୍ୟରେ ଗରିବ ଓ ଦୀନ ଦୁଃଖୀଙ୍କ ପାଇଁ ଦାନ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 18 ରହିଛି, ବିଧାୟକଙ୍କ ଦରମା ବୃଦ୍ଧି ସଂଶୋଧନ ବିଲ୍କୁ ଖାରଜ କରାଯାଉ ବୋଲି ଯୁବ କଂଗ୍ରେସର ଦାବି। ମନଇଚ୍ଛା ବିଧାୟକଙ୍କ ଦରମା ବୃଦ୍ଧିକୁ ସାରା ରାଜ୍ୟରେ ପ୍ରତିବାଦ ଆରମ୍ଭ ହୋଇଗଲାଣି। ତୁରନ୍ତ ବିଧାୟକଙ୍କ ଦରମା ବୃଦ୍ଧି ସଂଶୋଧନ ବିଲ୍କୁ ଖାରଜ କରାଯାଉ ବୋଲି ଯୁବ କଂଗ୍ରେସ ଦାବି କରିଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବ ଯୁବ କଂଗ୍ରେସ। ଦେଶରେ କାହିଁକି ଓଡ଼ିଶାରେ ବିଧାୟକଙ୍କ ଦରମା ସର୍ବାଧିକ ହେବ? ବିଧାୟକ ଫୋନ ବିଲ୍ 15,000 କାହିଁକି କରାଯାଉଛି, ଯେତେବେଳେ କି ମାସକୁ 1000 ଟଙ୍କାରେ ମାଗଣା ଏକ ମାସ କଥା ହେବ? ଏତେ ଟଙ୍କା ଭତ୍ତା ଆକାରରେ ଦେବା ଆବଶ୍ୟକ ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ନମ୍ବର 19 ରହିଛି, ବିଜେପି ସରକାରରେ ନାରୀ ଅସୁରକ୍ଷିତ, ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ବିଜେପି ସରକାରରେ ନାରୀ ଅସୁରକ୍ଷିତ। ମାଲକାନଗିରି ଜିଲ୍ଲାରେ ଏବେ ମହିଳାଙ୍କ ହତ୍ୟାକୁ ନେଇ ଅଶାନ୍ତ। ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ। ଶାସକ ଦଳର ନୀଳଗିରି ବିଧାୟକ ଖଟୁଆ ବିଧାନସଭା ଗୃହ ଭିତରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗତକାଲି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜେଡି ଦଳର ନେତାମାନେ। ପୂର୍ବରୁ ବିଜେଡି ନାରୀ ନେତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ନୀଳଗିରି ବିଧାୟକ। ଅନ୍ୟ ରାଜ୍ୟରେ ଏଭଳି ଅପରାଧ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସନ୍ତୋଷ ଖଟୁଆଙ୍କ ବିରୋଧରେ ଓଡ଼ିଶା ବିଧାନସଭାରେ ଏଥିକ୍ସ କମିଟି ନିକଟରେ ଅଭିଯୋଗ କରାଯାଇଥିଲା। ହେଲେ କୌଣସି ଉତ୍ତର ମିଳିଲାନି। ରାଜ୍ୟ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି, ହେଲେ ସରକାର ବେଫିକର ରହିଛନ୍ତି। ସରକାରଙ୍କ ମାଳ ମାଳ ବିଫଳତା ଦର୍ଶାଇ ରାଜ୍ୟପାଳଙ୍କୁ ଫେରାଦ କରିଛି ବିଜେଡି। ନମ୍ବର 20 ରହିଛି, ସାପ କାମୁଡ଼ା ଜନିତ ମୃତ୍ୟୁ କ୍ଷତିପୂରଣ ରାଶି 4 ଲକ୍ଷକୁ ବୃଦ୍ଧି ପାଇଁ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ। ରାଜ୍ୟରେ ସାପ ଭୟ ବଢୁଥିବା ବେଳେ ମୃତ୍ୟୁ ପରବର୍ତ୍ତୀ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମିଳୁଥିବା ସହାୟତା ରାଶି 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କ୍ଷତିପୂରଣ ରାଶିର ବର୍ଦ୍ଧିତ ପରିମାଣ ରିପୋର୍ଟ ପ୍ରଦାନ କରାଯିବ। ଏହାପରେ ବର୍ଦ୍ଧିତ ରାଶି ସ୍ଥିର କରାଯିବ। 2021ରେ 2280 ସାପ କାମୁଡ଼ା ମାମଲା ରିପୋର୍ଟ ହୋଇଥିଲା, ଯାହା 2022ରେ ବଢ଼ି 4855ରେ ପହଞ୍ଚିଥିଲା। 2023ରେ 9325କୁ ଲୋକଙ୍କୁ ସାପ କାମୁଡ଼ିଥିଲା। ହେଲେ 2024 ମସିହାରେ କିନ୍ତୁ ଏହା ସବୁ ରେକର୍ଡ ଭାଙ୍ଗି ଦେଇଛି। ଠିକ୍ ସମୟରେ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନେବା, ଏହି ଘଟଣା ଭିତରେ ଆଣ୍ଟି ସ୍ନେକ୍ସ ଭେନମ୍ ଟିକା ଦେବା ଆବଶ୍ୟକ ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।